ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାବୁ ଯାଇକି ସକାଳୁ ସକାଳୁ ନେଇ ଆସିଛି ତରକାରୀ ଆଉ ବରା। ସେ ତାର ଏଠି ନେଇଗଲାଣି, ଖାଉଛି ତାର। ଆଉ କାଲି ହେଉଛି ମା ଯେଉଁ ସୁଲା ଆଉ ମୁଗ ଭାଜିକି ରଖିଦେଇଥିଲେ, ଖାଇବା କଥା, ଆମେ ଭୁଲି ଯାଇଛୁ, ଖାଇଲୁ। ସକାଳୁ ପିଆଜ, ଟମାଟୋ, ମିକ୍ସଚର୍, ଲେମ୍ବୁ ଆଉ ସବୁ ପକାଇ ଦେଇକି ଘାଣ୍ଟି ଦେଇଛୁ। ଆଉ ଟିକେ ଖାଇଦେମୁ, ତାପରେ ତା ସେଟା ଖାଇଦେମୁ। ଆଉ ଖାଇଲୁଣି ନା ବାବା? ମ୍ୟାନେଜର ଆସିକି ବ୍ୟାଙ୍କରୁ ପହଞ୍ଚି ଯାଇଛନ୍ତି। ତାଙ୍କ ସାଙ୍ଗେ ସାଙ୍ଗେ ଆସିକି ଚିଣ୍ଟୁ ଭାଇ ବି ପହଞ୍ଚି ଯାଇଛନ୍ତି। କ'ଣ ପାଇଁ ଆଇଛୁ ତୁ? ହଗିବାକୁ ଆଇଛୁ। ଆଉ ଭାତ ବଢ଼ା ସାରିଲାଣି, ସବୁ ଖାଇବା ବସ। ମା ଏପଟର ଭାତ ବାଢ଼ିକି ଦେଉଛନ୍ତି ନା ଏଠି ଭଜା ଉଜାଡ଼ିଛନ୍ତି। ଆମେ ଭାତ ବଢ଼ା ସରିଲାଣି। ବାବା, ଚିଣ୍ଟୁ ଭାଇ ଏବେ ପଳେଇଲା, ବାବା ନେଇକି ଯାଉଛି ତାକୁ। ଚିଣ୍ଟୁ ଭାଇ ଏଠି ବାବୁଆକୁ ଲେଜ୍, ବାବୁଆକୁ ନା ବାବୁଆ କିଣିକି ଦେଲା, କିନ୍ତୁ ଆମେ ସବୁ ଖାଇମୁ। ଲେଜ୍ ଆଉ ଥଣ୍ଡା କିଣିକି ଦେଇଛି। ମୁଁ ଏଠି ଚିରି ସାରିଲିଣି, ଖାଇମି ବୋଲିକି। Thums Up. ମୁଁ ଖାଉଛି ମ୍ୟାଗି। କହୁଛି ହଉଛି ମା ଆଜି ପଳେଇବେ ସମ୍ବଲପୁର ପିକନିକ୍ ଗ୍ରୁପ୍ର। ଆମେ ଆଜି ତିନି ଜଣ, ବାପା ରହିମୁ ଚାରି ଜଣ। ମା ପଇସା ଦେଲେ ମ୍ୟାଗି ଖାଇବା ପାଇଁ, କାହିଁ ଛାଡ଼ିବି? ମ୍ୟାଗି ଆଣି କରି ଖାଇଦେବି। ଦେଇ ତାର ଆସି ତା ପାଇଁ ରଖିଦେଇଛି। ବାବୁ ତାର ସେଇଠି ଅଛି ଖାଇବ, ମୁଁ ମୋର ଖାଇଦେନି। ବାବୁ ଟିକେ ଖାଇ କହ କେମିତି ହେଇଛି। ଭଲ କହିବୁ, ଖରାପ କହିବୁନି ହେଲା, କାହିଁକିନା ମୁଁ କରିଛି। ସତରେ ଭଲ ଲାଗୁଛି ନା ନା ଡରିକି କହିଲୁ?
ତତେ କିଏ ଡରିବ?
ହଉ, ଖାଇଦେବା। ଆଉ ନ ଖାଇପାରି ମୋତେ ଦବୁ।
ତୁ ଖାଇବୁନି ଯଦି ମତେ ଦବୁ।
ନା, ମୋତେ ଦବୁ, ମୁଁ ଏତେ କଷ୍ଟରେ କରିଛି।
ଭାଗ ଭାଗ।
ବିଲି ମୁଁ ତ ପିଇ। ସବୁ ପ୍ରକାର କୁରକୁରି ଆଣିକି ମିକ୍ସ କରିକି ମୁଢ଼ିରେ ପକେଇକି ଖାଇବ। ଓହୋ, ଏବେ ଆମେ ଚାଲିଲୁ ମାର୍କେଟ, ଟିକେ ମକା ନେଇକି ଆସିମୁ। ସେ ତାର ମକା ଖାଇବନି, ଆମେ ମକା ଖାଇମୁ। ଆମେ ଆସିକି ଏବେ ପହଞ୍ଚିଗଲୁ ମକା ଦୋକାନ ପାଖରେ। ଯିବା ଆଣିବା। ଆଉ ତ ଗରମ ଗରମ ମକାକୁ କେମିତି ଛଡ଼େଇବି? ମକାର ବାସ୍ନା କିଛି ଅଲଗା। ନେଇଯିବୁ।
ଯାଇତ ଭାଇ ହାତ ଭାଙ୍ଗନା।
ଆମେ ଦେଇର ମୋର ନେଇ ଆସିନୁ ମକା। ଦେଇର ଏଇଟା, ମୋର ଏଇଟା, ଆମେ ଖାଇମୁ। ବାପାଙ୍କ ପାଇଁ ଝାଲ ମଟର ଆଣିନୁ, ବାପା ମକା ଖାଇବେନି। ଇଏ ତ ତାର ଖାଇସାରିଛି ଆଉ କୁରକୁରି ଆଣିକି ମୁଢ଼ି ଗୋଳେଇକି ଖାଇଛି। ଆଉ ଆମେ ଖାଇଦେବା ଚାଲ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ, ଟାଟା।